କରୋନା ସରିନି, ପୁଣି ଥରେ ନୂଆ ମହାମାରୀ ଫ୍ଲୋରୋନା ଆସିଲାଣି, ଯାହାକି ବୈଜ୍ଞାନିକଙ୍କ ନିଦ ହଜାଇ ଦେଇଛି। କୋଭିଡ-19 ସଂକ୍ରମଣ ତାଣ୍ଡବରେ ତ୍ରାହି ତ୍ରାହି ଡାକୁଛି ପୁରା ବିଶ୍ୱ। ଆଉ ଏହାରି ମଧ୍ୟରେ ଫ୍ଲୋରୋନା ଆସିଯାଇଥିବାରୁ ଆତଙ୍କିତ ଅବସ୍ଥାରେ ଲୋକେ। ଇସ୍ରାଏଲରେ ଏହି ଭୟଙ୍କର ମହାମାରୀ ଚିହ୍ନଟ ହେବା ପରେ ଚିନ୍ତାରେ ପୁରା ବିଶ୍ୱ। ଫ୍ଲୋରୋନା କୋଭିଡ ଓ ଇନଫ୍ଲୁଏଞ୍ଜାର ଏକ ଦୋହରା ସଂକ୍ରମଣ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଏହିପରି କେବଳ ଜଣେ ଆକ୍ରାନ୍ତ ଠାବ ହୋଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହି ଖବର ପ୍ରକାଶିତ ହେବା ପରେ ବୁଷ୍ଟର ଡୋଜ୍ ପ୍ରକ୍ରିୟାକୁ ଅନେକ ଦେଶ ତ୍ୱରାନ୍ୱିତ କରିଛନ୍ତି। ଏମିତିକି ଇସ୍ରାଏଲରେ ଦୁର୍ବଳ ଇମ୍ୟୁନ ଲୋକଙ୍କୁ କୋଭିଡ ଟିକାର ଚତୁର୍ଥ ଡୋଜ୍ ଦିଆଗଲାଣି। ଫ୍ଲୋରୋନା ନେଇ ଇସ୍ରାଏଲ ସମ୍ବାଦପତ୍ର ଏଇଡଟ୍ ହାନୋଟ୍ ଅନୁସାରେ ଚଳିତ ସପ୍ତାହରେ ରେଭିନ୍ ମେଡିକାଲ ସେଣ୍ଟରରୁ ଆସିଥିବା ଜନୈକ ପ୍ରସୂତିଙ୍କଠାରେ ଏହି ଦୋହରା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ତେବେ ବଡ଼ ପ୍ରଶ୍ନ, ଏହି ମହାମାରୀ କେଉଁଠୁ ଆସିଲା, କେମିତି ସମ୍ପୃକ୍ତ ବ୍ୟକ୍ତି ସଂକ୍ରମିତ ହେଲେ, ସେ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। କୁହାଯାଉଛି, କେବଳ ଇସ୍ରାଏଲ ନୁହେଁ, ବରଂ ଆରବ ଦେଶଗୁଡ଼ିକରେ ଏହା ବ୍ୟାପକ ଭାବରେ ସଂକ୍ରମିତ କଲାଣି। ଟେଷ୍ଟିଂ ଓ ଟ୍ରାକିଂକୁ ଅଧିକ ବଢ଼ାଗଲେ ଫ୍ଲୋରୋନାର କେତେଜଣ ସଂକ୍ରମିତ ତାହା ପ୍ରକୃତରେ ସାମ୍ନାକୁ ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ମହାମାରୀ ସମୟରେ ଯଦି ଫ୍ଲୋରୋନା ପିକ୍କୁ ଯାଏ, ତେବେ କେମିତି ମୁକାବିଲା କରାଯିବ ଏବଂ ଫ୍ଲୋରୋନାର ଲକ୍ଷଣ କ'ଣ, କେତେ କ୍ଷତିକାରକ ଏହି ଭୂତାଣୁ, ସେ ନେଇ ଏବେ ଅନୁଧ୍ୟାନ ଚାଲିଛି। ସେପଟେ ଇସ୍ରାଏଲରେ ଏହି ନୂଆ ଭୂତାଣୁ ଚିହ୍ନଟ ହେବା ପରେ ଅନେକ ଦେଶ ଇସ୍ରାଏଲକୁ ବିମାନ ଉଡ଼ାଣ ଉପରେ ଲୋକ୍ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା ସମୟରେ ଫ୍ଲୋରୋନା ଆସିବାରୁ ଏବେ ଚିନ୍ତାରେ ପୁରା ଦେଶବାସୀ। ବ୍ୟୁରୋ ରିପୋର୍ଟ, ଓଟିଭି।